ଆଜି ଆମର ସିମୁଳିଆ ଥାନା ଅନ୍ତର୍ଗତ ଗଡ଼ସଙ୍ଗ ଗାଁରେ ଗୋଟେ ଘଟଣା ରିପୋର୍ଟ ହେଇଥିଲା, ଯେଉଁଥିରେ କି ଗୋଟେ ବୃଦ୍ଧ ହଜବେଣ୍ଡ ୱାଇଫଙ୍କର ମିସିଂ ଅଛନ୍ତି ବୋଲି, କି ତାଙ୍କୁ କିଏ ତାଙ୍କୁ ମାରିଦେଇଛି ବୋଲି ଇନଫର୍ମେସନ୍ ଆସିଥିଲା। ବେସ୍ଡ ଅନ୍ ଇନଫର୍ମେସନ୍ ଆମର ସିମୁଳିଆ ଥାନା team along with DFSL team ଆଉ ପୁଲିସ ଟିମ୍, ଆମର ଯେଉଁଟା K9 team ରହୁଛି, ତାଙ୍କ ସହିତ ସ୍ପଟକୁ ପହଞ୍ଚିଥିଲେ ଆଣ୍ଡ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ବଡି ଏକ୍ସ୍ୟୁମ୍ କରିବାର ପ୍ରୋସେସ୍ ଆରମ୍ଭ କରିଥିଲେ। କାଫି ସମୟ ଖୋଳାଖୋଳି କଲା ପରେ ଯିଏ ବୃଦ୍ଧ ବ୍ୟକ୍ତି ଅଛନ୍ତି, ତାଙ୍କର ଡେଡ୍ ବଡି ଆମେ ରିକଭର କରିଛୁ। ଫର୍ଦର ସେଇ ଏଣ୍ଟାୟାର ଏରିଆଟା ଟିକେ ସ୍ୱମ୍ପି ଏରିଆ ଅଛି, ତ ଆମେ ଟିକେ ଡଗ୍ ସ୍କ୍ୱାଡ୍ ୟୁଜ୍ କରିକି ତାର ଫର୍ଦର ଡିଟେକ୍ସନ୍ କରୁଛୁ। ଆସନ୍ତାକାଲି ତାକୁ JCB ଲଗେଇକି ମଧ୍ୟ କିଛି ଏରିଆଜ ଖୋଳାଯିବ। Possibility of second body can't be ruled out now. As of now ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି। ମେନ୍ ଆକ୍ୟୁଜ୍ ଯିଏ ଅଛି ଏଥିରେ, ତାଙ୍କୁ ଆଇଡେଣ୍ଟିଫାଇ କରିଦିଆହେଇଛି। ତା ପାଇଁ ଆମର ଗୋଟେ ଇଣ୍ଟରନେଟ୍ ବେସ୍ଡ ସାଇବର ଟିମ୍ ଆମର, ଆଜ୍ ୱେଲ୍ ଆଜ୍ ଗୋଟେ ଆଉଟସାଇଡ୍ ଦ ଡିଷ୍ଟ୍ରିକ୍ଟ ରେଡ୍ କରିବା ପାଇଁ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଛି ଆଉ ଖୁବ୍ ଶୀଘ୍ର ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରାଯିବ। ଏବେ ଯାକେ ଯେମିତିକି ମୁଁ କହିଲି, ଆମେ ସିଓର ଅଛୁ ଗୋଟେ ହିଁ ବଡି ମିଳିଛି, ତ ଆମେ ଆଜ୍ୟୁମ୍ କରୁଛୁ ଜଣଙ୍କର ହିଁ ଡେଥ୍ ହେଇଛି। ବଟ୍ JCB use କରିକି ଆମେ କାଲି ଅଧିକା ଖୋଳାଖୋଳି କରିବୁ। ଫର୍ଦର ଇନଫର୍ମେସନ୍ ମିଳିଲେ ଆକର୍ଡିଂଲି ଆକ୍ସନ୍ ହେବ। ଏବେ ଯେହେତୁ very preliminary stage of investigation ଅଛି, ତ କିଛି କହିବା ସେଥିରେ ଉଚିତ ରହିବ ନାହିଁ। ବଟ୍ ଆମେ ମେନ୍ ଆକ୍ୟୁଜ୍କୁ ଆଇଡେଣ୍ଟିଫାଇ କରିଛୁ ଆଣ୍ଡ ଖୁବ୍ ଶୀଘ୍ର ଆରେଷ୍ଟ ହେବ।